ଆଜ୍ଞା, ମଣିଷ ମଦ ପିଏ। ଆପଣମାନେ ଗୋଟିଏ ମଦ ଜାଣିଛନ୍ତି, ସେ ମଦ ପିଇଲେ କ୍ଷତିକାରକ। ମୁଁ ଆପଣଙ୍କୁ କହୁଛି, ପାଞ୍ଚଟା ମଦ ଅଛି ସଂସାରରେ। ଏ ପାଞ୍ଚଟା ମଦ ସବୁବେଳେ ମଣିଷର କ୍ଷତି କରିଥାଏ। ଏ ପାଞ୍ଚଟା ମଦକୁ କେବେ ଅନ୍ଧ ଭାବରେ ଗ୍ରହଣ କରନ୍ତୁ ନାହିଁ। କ'ଣ ପ୍ରଥମ ମଦ ତ ହେଲା ଆପଣମାନେ ଯେଉଁ ପିଉଛନ୍ତି, ଯେଉଁ ମଦ ବଡ଼ ଲୋକମାନେ ପାଟିରେ ଯେଉଁ ପିଅନ୍ତି ମଦ, ଏ ମଦକୁ ଛାଡ଼ନ୍ତୁ। ତାପରେ ଆଉ ଚାରୋଟି ମଦ କ'ଣ? ଗୋଟିଏ ହେଲା ବିଦ୍ୟା ମଦ, ଗୋଟିଏ ହେଲା ଯୌବନ ମଦ, ଗୋଟିଏ ହେଲା ଧନ ମଦ, ଗୋଟିଏ ହେଲା ଅଧିକାର ମଦ। ବିଦ୍ୟା ମଦ ମାନେ ମୁଁ ଅଧିକ ପାଠ ପଢ଼ିଛି, ସରିଗଲା, ଏ ମଦ ନିଶା ଭାରି ଉତ୍କଟ। ଗୋଟିଏ ହେଲା ଯୌବନ ମଦ, ମୁଁ ଭାରି ସୁନ୍ଦର, ଇଏ ସବୁଦିନ ନୁହଁ, ଇଏ ପଳେଇବ, ମାନିବା ଦରକାର। ଗୋଟିଏ ହେଲା ଧନ ମଦ, ମୋର କେତେ ଧନ ଅଛି ଜାଣିଛ, ଇଏ ବି ସବୁଦିନ ନୁହଁ, ଇଏ ପଳେଇବ। ଆଉ ଗୋଟିଏ ହେଲା ଅଧିକାର ମଦ। ଅଧିକାର ମଦ, ମୁଁ ରାଜ୍ୟର ମନ୍ତ୍ରୀ, ଆରେ ଏ ଅଞ୍ଚଳଟା ମୋର। ନାଇଁ, ଅହଙ୍କାରଠୁ ଦୂରେଇ ଆସନ୍ତୁ, ପାଞ୍ଚଟା ମଦଠୁ ଦୂରେଇ ଆସନ୍ତୁ। ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ମଦଠୁ ଦୂରେଇ ଆଇଲେ ମଙ୍ଗଳମୟ ହେଇଯିବ। ମରେ ମରିବ, ନହେଲେ ଦରେ ଦରିଦ୍ର ହେବ, ଏଇ ଦୁଇଟାରୁ ଯେଉଁଟା ହେଲେ ଗୋଟେ ହେବ। ନାଇଁ ଆଜ୍ଞା, ଯେତେ ଶୀଘ୍ର ପାରୁଛନ୍ତି ପାଞ୍ଚଟା ମଦଠୁ ଦୂରେଇ ଆସନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।